ଲୋକସଭା ନିର୍ବାଚନ ନ ଲଢ଼ିବାର କାରଣ କହିଲେ ସୋନିଆ। ରାୟବରେଲୀବାସୀଙ୍କୁ ଚିଠି ଲେଖି କହିଲେ କାରଣ। କହିଲେ ରାୟବରେଲୀଙ୍କ ସହ ସମ୍ପର୍କ ଖୁବ୍ ନିବିଡ଼। ଏଥର ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟି ଏବଂ ସୋନିଆ ଗାନ୍ଧୀଙ୍କ ପାରମ୍ପରିକ ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସେ ରାଜସ୍ଥାନରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ଏହା ସ୍ପଷ୍ଟ ହୋଇଗଲା ଯେ ଏଥର ରାୟବରେଲୀ ଆସନରୁ ଜଣେ ନୂତନ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ସୋନିଆ ଗାନ୍ଧୀ ରାଜ୍ୟସଭା ଗଲାବେଳେ ବିଭିନ୍ନ ମତ ସାମ୍ନାକୁ ଆସିଥିଲା। କେହି କେହି ଏହି ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ଏବଂ କେହି ଏହାକୁ ଭୁଲ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସୋନିଆ ଗାନ୍ଧୀ ରାୟବରେଲୀ ଲୋକଙ୍କ ଏକ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ରାୟବରେଲୀଙ୍କ ବିନା ତାଙ୍କ ପରିବାର ଅସମ୍ପୂର୍ଣ୍ଣ। ସେ ଚିଠିରେ ଲେଖିଛନ୍ତି, ମୋର ପରିବାର ଦିଲ୍ଲୀରେ ଅସମ୍ପୂର୍ଣ୍ଣ ଅଟେ। ଏହା ରାୟବରେଲୀଙ୍କ ନିକଟକୁ ଆସି ତୁମ ଲୋକମାନଙ୍କୁ ଭେଟିବା ଦ୍ୱାରା ସମ୍ପୂର୍ଣ୍ଣ ହୁଏ। ଏହି ଘନିଷ୍ଠ ସମ୍ପର୍କ ବହୁତ ପୁରୁଣା ଏବଂ ମୁଁ ଏହାକୁ ମୋ ଶାଶୁଙ୍କଠାରୁ ଏକ ଭଲ ଭାଗ୍ୟ ଭାବରେ ପାଇଛି। ସୋନିଆ ଗାନ୍ଧୀ କହିଥିଲେ ଯେ ରାୟବରେଲୀଙ୍କ ସହ ତାଙ୍କ ପରିବାରର ସମ୍ପର୍କ ବହୁତ ଗଭୀର। ସେ କହିଛନ୍ତି ଯେ ସ୍ୱାଧୀନତା ପରେ ପ୍ରଥମ ଲୋକସଭା ନିର୍ବାଚନରେ ତୁମେ ମୋ ଶ୍ୱଶୁର ଫିରୋଜ ଗାନ୍ଧୀଙ୍କୁ ଏଠାରୁ ଜିତାଇ ଦିଲ୍ଲୀ ପଠାଇଛ। ତାଙ୍କ ପରେ ତୁମେ ମୋ ଶାଶୁ ଇନ୍ଦିରା ଗାନ୍ଧୀଙ୍କୁ ନିଜର କରିଛ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଧାରା ପ୍ରେମ ଏବଂ ଉତ୍ସାହ ସହିତ ଉତ୍ଥାନ ପତନ ଏବଂ ଜୀବନର କଠିନ ପଥ ଦେଇ ଚାଲିଛି। ଏହି ସମୟ ମଧ୍ୟରେ ତୁମେ ମୋତେ ଚାଲିବା ପାଇଁ ରାସ୍ତା ଦେଇଥିଲ। ସୋନିଆ ଗାନ୍ଧୀ ଲେଖିଛନ୍ତି ଯେ ମୋ ଜୀବନସାଥୀ ଏବଂ ଶାଶୁଙ୍କୁ ସବୁଦିନ ପାଇଁ ହରାଇବା ପରେ ମୁଁ ତୁମ ପାଖକୁ ଆସିଥିଲି। ମୁଁ ତୁମକୁ ହାତ ମେଲାଇଦେଲି। ସେ କହିଛନ୍ତି ଯେ ଗତ ଦୁଇଟି ନିର୍ବାଚନରେ କଠିନ ପରିସ୍ଥିତିରେ ମଧ୍ୟ ଆପଣମାନେ ମୋ ସହିତ ଏକ ଚଟାଣ ହୋଇ ଠିଆ ହୋଇଥିଲ ଏବଂ ମୁଁ ଏହାକୁ କେବେ ବି ଭୁଲି ପାରିବି ନାହିଁ। ଆଜି ମୁଁ ଯାହା ବି ଅଛି ରାୟବରେଲୀଙ୍କ କାରଣରୁ। ଏହି ଚିଠିରେ ସୋନିଆ ଗାନ୍ଧୀ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାର କାରଣ ଦର୍ଶାଇଛନ୍ତି। ସେ ଲେଖିଛନ୍ତି ଯେ ସ୍ୱାସ୍ଥ୍ୟ ଏବଂ ବୟସ ବୃଦ୍ଧି ହେତୁ ସେ ଆସନ୍ତା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ଏହି ନିଷ୍ପତ୍ତି ପରେ ମୁଁ ତୁମକୁ ସିଧାସଳଖ ସେବା କରିବାର ସୁଯୋଗ ପାଇବି ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ମୋର ହୃଦୟ ଏବଂ ଆତ୍ମା ସର୍ବଦା ତୁମ ସହିତ ରହିବ। Bureau report, Rising Odisha.